କଟକରେ ଏଥର ମଣ୍ଡପରେ ହେବନି ଦୁର୍ଗାପୂଜା। କୌଣସି ମଣ୍ଡପକୁ ଦୁର୍ଗାପୂଜା କରିବା ପାଇଁ ଅନୁମତି ଦିଆଯିବ ନାହିଁ, ଜିଲ୍ଲା ପ୍ରଶାସନ ଏହା ସ୍ପଷ୍ଟ କରିଛି। କଟକରେ ମଣ୍ଡପରେ ଦୁର୍ଗାପୂଜା କରାଗଲେ ସହରରେ ସାମାଜିକ ଦୂରତ୍ୱ ରହିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ପୂଜା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସେପଟେ ଦୁର୍ଗାପୂଜା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। କଟକ ବାଲୁବଜାର ପୂଜା କମିଟି ଏ ଜନସ୍ୱାର୍ଥ ମାମଲା ଦାୟର କରିଛି। କୋଭିଡ ଗାଇଡଲାଇନ୍ ଆଧାରରେ ରଥଯାତ୍ରା ପରି କଟକରେ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ ଆବେଦନରେ ଅନୁରୋଧ କରାଯାଇଛି। କଟକ ଦଶହରା ସହିତ 500 ବର୍ଷର ଇତିହାସ ଓ ପରମ୍ପରା ଯୋଡ଼ି ହୋଇ ରହିଛି। ତେଣୁ ଗୋଟିଏ ମହାମାରୀ କାରଣରୁ ଏହାକୁ ବନ୍ଦ କରାଯାଇ ପାରିବ ନାହିଁ ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି।